କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ, ଭୁରୁ ଭୁରୁ ଗନ୍ଧ ତୋର ଭାସି ଆସେ ପବନେ। ବାତାୟନ ପାଶେ ବସି ଚାହେଁ ନବୋଦିତ ଶଶୀ, ହସି ହସି ସତେ ଉଇଁ ଆସୁ ଦୂର ଗଗନେ। ଭାବାବେଶେ ମୁଗ୍ଧ ମୁଁ କି ମଜିଅଛି ସ୍ୱପନେ। କେତେ ଦୂରେ ଅଦୃଶ୍ୟ ଇଲାକାରେ ପତ୍ର ଗହଳରେ ଲୁଚି ଲୁଚି ବାସ୍ନା ବିତରଣ କରୁଥିବା ଏହି ଅଦୃଶ୍ୟ ଶେଫାଳି ଫୁଲ ପ୍ରତି ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ଯେଉଁ ସମ୍ମୋହ, ଯେଉଁ ତଲ୍ଲୀନ ଏ ଭାବନା କବିତା ଲେଖିବାରେ, ସେଥିପାଇଁ ସେ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି, କେତେ ଦୂରେ ଅଦୃଶ୍ୟ ଇଲାକାରେ ମହ ମହ ବାସ୍ନାକୁ ବିଛେଇ ପତ୍ର ଗହଳରେ ଆତ୍ମଗୋପନ କଲେ ବି ଶେଫାଳି ଫୁଲର ବାସ୍ନା ପବନରେ କାହିଁ କେତେ ଦୂରରୁ ଭାସି ଆସୁଛି। ବାତାୟନ ବା ଝରକା ସେପାଖରୁ ଉଦୟ ହେଉଥିବା ନିଶାକର ବା ଶଶୀ ସତରେ ତୋ ବାସ୍ନାରେ ବିଭୋର ହୋଇ ହସି ହସି ଦୂର ନଭମଣ୍ଡଳରେ ଉଇଁ ଆସୁଛନ୍ତି। ମୁଁ ମୁଗ୍ଧ ହେଉଛି, ମୁଁ ଚକିତ ହେଉଛି, ଆଉ ଆବେଗରେ ଆତ୍ମହରା ହୋଇ ସ୍ୱପ୍ନରେ ହଜୁଛି ସେଇ ଗଙ୍ଗଶିଉଳି ଫୁଲର ମହମହ ବାସ୍ନାରେ। ଭାବରାଜ୍ୟେ ବୁଲେ ସତେ ହଜିଅଛି ଚେତନା, ଅନ୍ତର ଅନନ୍ତ ରାଜ୍ୟେ ପୂରିଅଛି କଳ୍ପନା। ବିଶାଳ ଏ ବିଶ୍ୱକ୍ଷେତ୍ରେ ଅର୍ଦ୍ଧନିମୀଳିତ ନେତ୍ରେ, ଦେଖେ ସତେ ଶୋଭା ରାଶି ପଡ଼ୁଅଛି ଉଛୁଳି, ତହିଁ ସୁଧା ଢାଳୁ କିରେ ସତେ ଗଙ୍ଗଶିଉଳି। ହେ ମନ୍ମୟୀ ଶେଫାଳି, ମୁଁ ପାର୍ଥିବ ଭୋଗବିଳାସରୁ ମୋହ ସମ୍ବରଣ କରି ଭାବରାଜ୍ୟରେ ବିଚରଣ କରୁଅଛି। ହୃଦୟର ଅନ୍ତହୀନ ସାଗରରେ କଳ୍ପନାର କଲ୍ଲୋଳ କୂଳ ଛୁଇଁଛି। ବିଶାଳ ଏ ବିଶ୍ୱରେ ମୁଁ ଅଧା ଅଧା ଆଖି ଖୋଲି ଦେଖୁଛି ତୋର ସେଇ ନିତ୍ୟ କମନୀୟ ଋଷି ମନଭୁଲା ରୂପମାଧୁରୀକି। ଆଉ ତା ସହ ତୋ ସୁଗନ୍ଧର ଅମୃତ ଆସ୍ୱାଦନ, ସତେ ଯେମିତି ସତ୍ୟ ଶିବ ସୁନ୍ଦରର ଅପୂର୍ବ ସମନ୍ୱୟ। ଶାରଦ ଦିନାନ୍ତେ ବସି ବାତାୟନ ପାଶରେ, ବୁଡ଼ିଅଛି ମନେ ମୋର କିବା ପ୍ରେମ ରସରେ। ଆବେଶେ ପୁଲକେ ମୋର ନୟନରୁ ବହେ ଧାର, ହୃଦତନ୍ତ୍ରୀ ବାଜି ଉଠେ କି ଅମୃତ ସୁସ୍ୱରେ। ନିମିଷେ ଭାବଇ ମୁଁ କି ଅଛି ଅବା ସ୍ୱର୍ଗରେ। ଶାରଦ ଦିନାନ୍ତେ, ଶରତ୍କାଳୀନ ଏକ ମଧୁମୟ ସନ୍ଧ୍ୟାରେ ଝରକା ସେପାଖରୁ ମୁଁ ତୋର ଅପରୂପ ଦିବ୍ୟମୂର୍ତ୍ତିକୁ ଅବଲୋକନ କରୁଥିଲି ଶେଫାଳି ଫୁଲ, ଏବଂ ତୋ ପ୍ରେମରେ ମୁଁ ବିଭୋର, ତୋ ପ୍ରେମରସରେ ମୁଁ ତଲ୍ଲୀନ, ମୁଁ ନିମଜ୍ଜିତ ହେଇଯାଇଛି ହେ ଶେଫାଳି। ଆବେଶରେ ଅର୍ଥାତ୍ ଆବେଗରେ ମୁଁ ପୁଲକିତ ହେଇଯାଉଛି। ମୋ ଦେହ ସାରା ରୋମାଞ୍ଚ ସୃଷ୍ଟି ହେଉଛି, ମୋ ଦେହ ସାରା ଶିହରଣ ସୃଷ୍ଟି ହେଉଛି ଏବଂ ନୟନରୁ ଧାର ଧାର ଲୁହ ମଧ୍ୟ ନିର୍ଗତ ହେଉଛି ପ୍ରେମରେ, ଭକ୍ତିରେ, ଅମୃତମୟ ଦିବ୍ୟ ରସରେ ହେ ଶେଫାଳି ଫୁଲ, ଏହା ସେ କହୁଛନ୍ତି। ହୃଦତନ୍ତ୍ରୀ ବାଜି ଉଠେ କି ଅମୃତ ସୁସ୍ୱରେ, ଅର୍ଥାତ୍ ମୋ ହୃଦୟ ବୀଣାର ସମସ୍ତ ତନ୍ତ୍ରୀ କେବଳ ତୋ ପାଇଁ, ସାତ ରଙ୍ଗରେ ସାତ ସ୍ୱରରେ ତୋ ପାଇଁ ସଙ୍ଗୀତର ଆସର ଖୋଲି ସତେ ଯେମିତି ମୋ ହୃଦୟର ତନ୍ତ୍ରୀ କେଉଁ ଅନନ୍ତ କାଳରୁ ତୋ ପାଇଁ ଅପେକ୍ଷାରତ ହେ ଶେଫାଳି ଫୁଲ। ଆହୁରି ମଧ୍ୟ ୟା ଭିତରେ ମୋର ଆଧ୍ୟାତ୍ମିକ ଉଦ୍ବେଳନ ସୃଷ୍ଟି ହୁଏ। ମୁଁ ନିଜକୁ ଅନୁଭବ କରେ ସତେ ଯେମିତି ମୁଁ ସ୍ୱର୍ଗରେ ଅଛି ନା ମର୍ତ୍ତ୍ୟରେ ଅଛି। ମରୁଭୂମିର ଏ ଲୀଳା ସଂଗଠିତ ହେଇପାରିବ ନାହିଁ ଶେଫାଳି ଫୁଲ। ସେଥିପାଇଁ ମୋତେ ଲାଗେ ମୁଁ ତୋ ପ୍ରେମରେ ଏତେ ତଲ୍ଲୀନ ହେଇଯାଇଛି, ମୁଁ ଏତେ ମଗ୍ନ ହେଇଯାଇଛି, ଏ ମାଟିରୁ ଆକାଶ ପର୍ଯ୍ୟନ୍ତ ସତେ ଯେମିତି ମୋର ଅନୁଭବ ଏବଂ ଅନିର୍ବଚନୀୟ ସୁଖ ଦ୍ୱାରା ମୋତେ ପ୍ରାପ୍ତ ହେଇଛି ସ୍ୱର୍ଗ, କେବଳ ତୋର ସୁଗନ୍ଧରେ, କେବଳ ତୋର ଭୁରୁ ଭୁରୁ ବାସ୍ନାରେ। ସାରାଦିନ ପରିଶ୍ରମ କ୍ଲେଶ କ୍ଳାନ୍ତି ଅଶେଷ, ନାନା ଚିନ୍ତା ରୋଗ ଶୋକ କଷ୍ଟ ଦେଲା ଅନେକ। ଯହୁଁ ରବି ଅସ୍ତାଚଳେ ଧୀରେ ଧୀରେ ଢଳି ଗଲେ, ସନ୍ଧ୍ୟା ଗାଥା ଗାଇ ପକ୍ଷୀ ଫେରିଲେ ସ୍ୱସଦନେ। ତମରାଶି ବୋଳି ଦେଲା ନିଶାଧରା ଆନନେ। କବୟିତ୍ରୀ ଜୀବନର ଅସହନୀୟ ଦୁଃଖ, କଷ୍ଟ, ଜରା ଏବଂ ମୃତ୍ୟୁ ଏସବୁକୁ ଏଥିରେ ତୋଳି ଧରିଛନ୍ତି କବି ଏବଂ କହିଛନ୍ତି ସାରାଦିନ କଷ୍ଟ, କ୍ଳାନ୍ତି ଏବଂ କ୍ଲେଶ, ୟା ଭିତରେ ଅନେକ ପରିଶ୍ରମ, ଯାହା ପାଇଁ ତୋର ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିବାରେ ଏମାନେ ନିଶ୍ଚୟ ବାଧକ ସାଜୁଛନ୍ତି ରେ ଶେଫାଳି ଫୁଲ। ଯହୁଁ ରବି ଅସ୍ତାଚଳେ ଧୀରେ ଧୀରେ ଢଳିଗଲେ କୁହାଯାଇଛି ଅସ୍ତାଚଳେ, ଅର୍ଥାତ୍ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି। ଏବଂ କୁହାଯାଇଛି, ସନ୍ଧ୍ୟା ଗାଥା ଗାଇ ପକ୍ଷୀ ଫେରିଲେ ସ୍ୱସଦନେ, ଅର୍ଥାତ୍ ସନ୍ଧ୍ୟାର ମନୋରମ କମନୀୟ ସଙ୍ଗୀତକୁ ଗାନ କରି ପକ୍ଷୀମାନେ, ବିହଙ୍ଗମଗଣ ନିଜ ନିଜର ନୀଡ଼ ଅଭିମୁଖେ ଫେରିଯାଉଛନ୍ତି। ଆହୁରି ମଧ୍ୟ ଗୋରୁପଲ ଧୂଳି ଉଡ଼େଇ ନିଜ ନିଜ ଗୃହ ଅଭିମୁଖେ ଫେରିଯାଉଛନ୍ତି। କେତେ ସୁନ୍ଦର ପରିବେଶ, ସାୟଙ୍କାଳୀନ ଦୃଶ୍ୟ। ଆଉ ଠିକ୍ ସେତିକି ବେଳେ ଯେଉଁ କୁହାଯାଉଛି, ତମସାକୁ ହାତରେ ଧରି, ଅନ୍ଧକାରକୁ ହାତରେ ଧରି ରାତ୍ରି ପୃଥିବୀର ମୁହଁରେ ସମସ୍ତ କଳା ରଙ୍ଗକୁ ବୋଳି ଦେଇ ସମଗ୍ର ପୃଥିବୀକୁ କାଳିମାମୟ କରିଦେଲା ଏବଂ ଜଣେଇଦେଲା ଯେ ରାତ୍ରି ଆସିଗଲା, ଅନ୍ଧକାର ଆସିଗଲା। କେତେ ସୁନ୍ଦର କବିତା! ଉତ୍କଳ ଭାରତୀ କୁନ୍ତଳ କୁମାରୀ ସାବତଙ୍କର ଏକ ସୁନ୍ଦର ନିବେଦନ, ଏକ ସୁନ୍ଦର ସମର୍ପଣର କବିତା ଶେଫାଳି ପ୍ରତି। ଓଡ଼ିଆ ସାହିତ୍ୟରେ ଏକ ଅନନ୍ୟ କବିତା ଶେଫାଳି ପ୍ରତି, ଏଥିରେ ସନ୍ଦେହ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମେ ଅବଶିଷ୍ଟ ଅଧ୍ୟାୟକୁ ଆଲୋଚନା କରିବା। ଧନ୍ୟବାଦ।